ଆସନ୍ତାକାଲି ବାରବାଟୀରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ଭାରତ ଦକ୍ଷିଣ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଏଥିପାଇଁ ନିୟୋଜିତ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ଅନ୍ୟପଟେ ଦର୍ଶକ କିଭଳି ଶୃଙ୍ଖଳିତ ଭାବରେ ମ୍ୟାଚ୍ ଦେଖିବେ, ତା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ଦର୍ଶକ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଅନ୍ୟପଟେ ଅପରାହ୍ନ 3ଟାରୁ ଦର୍ଶକଙ୍କ ପାଇଁ ଖୋଲିବ ଷ୍ଟାଡିୟମ ଗେଟ୍। ସେହିପରି ଆପଣ ଯଦି ମ୍ୟାଚ୍ ଦେଖିବାକୁ ଯାଉଛନ୍ତି, ତେବେ କ'ଣ ନେଇପାରିବେ, କ'ଣ ନ ନେଇପାରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ପୂର୍ବରୁ ବାରବାଟୀକୁ ପାଣି ବୋତଲ ନେବାକୁ ବାରଣ କରାଯାଇଥିଲା। ସେହି ନିୟମ ବଳବତ୍ତର ରହିବ। ସେହିପରି କୌଣସି ଖାଇବା ସାମଗ୍ରୀ ନେବା ପାଇଁ ମଧ୍ୟ କରାଯାଇଛି ବାରଣ। ଆପଣ କେବଳ ମୋବାଇଲ ଫୋନ୍, ଘଣ୍ଟା, ପର୍ସ, ଚଷମା ଭିତରକୁ ନେଇ ଯାଇପାରିବେ। ଅନ୍ୟପଟେ ପାଣି ବୋତଲ, ବାଡ଼ି, ଲାଇଟର ସହ ଖୁଚୁରା ପଇସା ନେଇପାରିବେ ନାହିଁ। ପ୍ରଥମ ଥର ପାଇଁ ବାରବାଟୀ ଭିତରକୁ ଖୁଚୁରା ପଇସା ନେବାକୁ କରାଯାଇଛି ବାରଣ। ଏହା ସହ କରୋନା କଟକଣା ମଧ୍ୟ ଲାଗୁ କରାଯିବ। ଏଥିପାଇଁ ଲାଗୁ କରାଯାଇଛି ନୋ ମାସ୍କ ନୋ ଏଣ୍ଟ୍ରି ବ୍ୟବସ୍ଥା। ଶୃଙ୍ଖଳିତ ଭାବରେ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ପରାମର୍ଶ ଦେଇଛନ୍ତି କଟକ ଡିସିପି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।